ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭଜନ ଶ୍ରବଣ କରୁଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ଭାବପୂର୍ଣ୍ଣ କଣ୍ଠରେ, ଯାହା ସାଲବେଗ ବଡ଼ଦାଣ୍ଡରେ ଥାଇ ପଛେ ପଛେ ଗୋଡ଼େଇ ଚାଲିଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆଜି ବାସ୍ତବରେ ଏପଟେ ମହାଲକ୍ଷ୍ମୀ ମନ ଦୁଃଖ, ଅପେକ୍ଷା କଲେଣି ଆଜିକି 5 ଦିନ ହେଲାଣି, ପ୍ରଭୁ ଶ୍ରୀମନ୍ଦିରରୁ ଗଲେଣି, ଆସିନାହାନ୍ତି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ। ତେଣୁ ବାସ୍ତବରେ ଏତେ ସୁନ୍ଦର ଭଜନ, ଏ ମଧ୍ୟ ଅତି ହୃଦୟସ୍ପର୍ଶୀ ଭଜନ, ମହାପ୍ରଭୁ କେମିତି ଯାଇକି ରହିଛନ୍ତି। ତେଣୁ ଆଜି ତ ସେ ନୀତି ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ଜୟ ଜଗନ୍ନାଥ ପରିବାର ତରଫରୁ ଏତିକି ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ମହାପ୍ରଭୁଙ୍କର ଅବକାଶ ନୀତି ଆପଣମାନେ ଦେଖୁଥିଲେ, ଆଳତି, ମଙ୍ଗଳ ଆଳତି ପରିସମାପ୍ତି ହେଇଛି। ଆପର ନୀତି, ପରବର୍ତ୍ତୀ ନୀତି ଏପଟେ ଦେଖୁଛନ୍ତି ଆପଣ ପତିତ ପାବନ ମହାପ୍ରଭୁ ଜଗତ ମହାପ୍ରଭୁଙ୍କର ନୀତି ଆପଣ ଦେଖୁଛନ୍ତି। ଗୋଟିଏ ମାନେ ଆପଣ ପ୍ରଦୀପ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଦେଖୁଥିଲେ ଆପଣ ପ୍ରଦୀପ, ଅବକାଶ ନୀତି ମହାପ୍ରଭୁଙ୍କର। ବର୍ତ୍ତମାନ ଏପଟେ ଦେଖୁଛନ୍ତି ଦୁଇଟି ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି। ଦୁଇଟି ଦୃଶ୍ୟ କ'ଣ ନା, ଗୋଟିଏ ଦୃଶ୍ୟ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କୋଉଠି? ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ଗୋଟିଏ ପଟେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ। ଆହା କି ଶ୍ରୀମୁଖ! ହେ ମହାପ୍ରଭୁ, ଚକା ନୟନ ଚକା ବଦନ ପତିତ ପାବନ, ଆପଣଙ୍କ ଦର୍ଶନ ପରେ ଆଉ ଜୀବନରେ କିଛି ଆବଶ୍ୟକ ନାହିଁ। କ'ଣ ଆବଶ୍ୟକ? କିନ୍ତୁ ଆମେ ସବୁ କହିବାରେ ରହିଯାଉଛୁ। ଆମେ କହିଦେଉଛୁ କିଛି ଆବଶ୍ୟକ ନାହିଁ, କିନ୍ତୁ ଯେମିତି ଏଠୁ ତାଙ୍କ ଆଖିରୁ ଆଖି ଫେରି ଯାଉଛି, ସବୁ ମୋର ଦରକାର ପଡ଼ୁଛି। ଏ ମାୟା କାହିଁକି? ହେ ମାୟାଧର, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋ ପାର, ତୁମେ ତୁମ ନିଜ ଇଚ୍ଛାରେ ହିଁ ତନୁ ଧାରଣ କରିଛ। ତେଣୁ ମୁଣ୍ଡିଆଟିଏ ମାରିକି ଭକ୍ତ ପତିତ ପାବନଙ୍କ ଦର୍ଶନ କରି ଗୁଣ୍ଡିଚା ମନ୍ଦିରକୁ ଆଜି ଯାଉଛନ୍ତି ଭକ୍ତମାନେ। ଆଜି ହେଲା ହେରା ପଞ୍ଚମୀ, ଷଷ୍ଠୀ ତିଥି। ଗୁଣ୍ଡିଚା ମନ୍ଦିରର ଐତିହାସିକ ପ୍ରମାଣ ବିଷୟରେ ଆମେ ଟିକେ ଅବଗତ ତ ନିଶ୍ଚିତ ହେବା, କିନ୍ତୁ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 24/6/2023 ଇଂରାଜୀ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ସୂର୍ଯ୍ୟୋଦୟ 5ଟା ବାଜି 12 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 24 ମିନିଟ୍ 37 ସେକେଣ୍ଡ। ଦର୍ଶକ ବନ୍ଧୁ, ଏ ଆଜି ଷଷ୍ଠୀ ତିଥି, କିନ୍ତୁ ଷଷ୍ଠୀ ତିଥି ହେଲେ ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିରରୁ ଆସିବାର 5 ଦିନ ହେଇଗଲାଣି। ପଞ୍ଚମୀ ଅର୍ଥାତ୍ ହେରା ପଞ୍ଚମୀ, ତିଥି ପଞ୍ଚମୀ ନୁହେଁ, ଇଏ ନୀତି ପଞ୍ଚମୀ, ଜଗନ୍ନାଥଙ୍କ ନୀତି ପଞ୍ଚମୀ। କାରଣ ତିଥିର ଇଷ୍ଟ ମହାପ୍ରଭୁ, ତାଙ୍କୁ ନେଇ ତିଥି ସୃଷ୍ଟି। ତେଣୁ ଆଜି ନୀତି ପଞ୍ଚମୀ ହିସାବରେ ଆଜି ହେଉଛି ହେରା ପଞ୍ଚମୀ। ଏବଂ ଆଜି ଯେଉଁ ବ୍ୟକ୍ତିମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ। ଇହଧାମ ପରିତ୍ୟାଗ କରିବେ ଅର୍ଥ ଯିଏ ଆଜି ସଂସାରରୁ ବିଦାୟ ନେବେ ବା ଯିଏ ପର୍ଯ୍ୟନ୍ତ ଆପଣ ଦେଖିବେ ଏକ ପାଦ ପୁଷ୍କର ଦୋଷ ତାଙ୍କର ଲାଗିବ ପ୍ରାତଃ ସମୟରୁ ରାତ୍ରି 10ଟା 30 ପର୍ଯ୍ୟନ୍ତ ବା 31 ପର୍ଯ୍ୟନ୍ତ। ରାତି 10ଟା 31 ପରେ ଲାଗିବ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ରାତି 10ଟା 31 ପରେ ଯେଉଁ ପୁଷ୍କର ଦୋଷ ଲାଗିବ ଦୁଇ ପାଦ, ତାହା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଅର୍ଥାତ୍ 25 ତାରିଖ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ତେବେ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏବଂ ଆଜିର ନିଷିଦ୍ଧ ଖାଦ୍ୟ ନିମ, ନିମ ପିତା ଭକ୍ଷଣ ନିଷେଧ ଏବଂ ରାତ୍ରି 10ଟା 31 ପରେ ତାଳ ଭକ୍ଷଣ ନିଷେଧ। ଯେତେ ନିଷେଧ ରହୁଛି ସବୁ ରାତିରେ ଥାଉ, ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳାକୁ ଦୃଷ୍ଟିପାତ କଲେ ଦିନ 2ଟା ବାଜି 50 ମିନିଟ୍ରୁ 5ଟା ବାଜି 14 ମିନିଟ୍ ମଧ୍ୟରେ, ରାତ୍ରି 7ଟା ବାଜି 13 ମିନିଟ୍ ଠାରୁ 8ଟା ବାଜି 1 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 1 ମିନିଟ୍ ଠାରୁ 2ଟା ବାଜି 25 ମିନିଟ୍ ମଧ୍ୟରେ, ପୁଣି ଆପଣ ପାଇବେ ରାତି 4ଟା 1ରୁ ରାତ୍ରି ଶେଷ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା, ଆଜି ମାହେନ୍ଦ୍ର ବେଳା ଅଛନ୍ତି ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଅଛନ୍ତି, ନୁହେଁ ଥିଲେ। ଆଜି ମାହେନ୍ଦ୍ର ବେଳା ଇଏ ଥିଲା, ତା ଭିତରେ ଅର୍ଥାତ୍ 6ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ, ମାନେ 5ଟା ବାଜି 12 ମିନିଟ୍ 55 ସେକେଣ୍ଡ ଠାରୁ 6ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ, ଏବଂ ପୁଣି 9ଟା ବାଜି 14 ମିନିଟ୍ ଠାରୁ 11ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। କି ସୁନ୍ଦର ଆହା, କି ଆନନ୍ଦମୟ ମୁଖମଣ୍ଡଳ ତୁମର, ଧନ୍ୟ ମହାପ୍ରଭୁ କରୁଣା ତୁମର ଅଟେ ଅନନ୍ତ ପାର। ଭାବରେ କହୁ କହୁ ଏ କଥା କହିଦେଲେ, କିନ୍ତୁ ବାସ୍ତବରେ କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। କାରଣ ଇଏ ପଦଟିକୁ ବଡ଼ ସୁନ୍ଦର ଭାବରେ ଭକ୍ତ କବି ମଧୁସୂଦନଙ୍କର କଥା ଇଏ। ତେଣୁ ଜଣେ ଭକ୍ତ କବିଙ୍କର ଭକ୍ତିଭାବର କଥା ମହାପ୍ରଭୁଙ୍କର ଏଇ ଚକା ନୟନ, ଚକା ଚକା ଆଖି, ଲାଲ ଅଧର, ଏପଟେ ଭକ୍ତମାନଙ୍କର। ଆଚ୍ଛା, ଆପଣ ଚିନ୍ତା କଲେ ମହାପ୍ରଭୁ ପତିତ ପାବନ ବସିଛନ୍ତି ସିଂହଦ୍ୱାର ଗୁମୁଟରେ, ଭକ୍ତମାନେ ଯାଉଛନ୍ତି ମହାପ୍ରଭୁ ସ୍ୱୟଂ ଦର୍ଶନ କରିବାକୁ। ଏଇଠି କହି ରହିଗଲା କଥା, ଆପଣ ଦେଖନ୍ତୁ, ଏଠି ମହାପ୍ରଭୁ ରହିଛନ୍ତି, ସେଠି କିନ୍ତୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଅର୍ଥ ଇଏ ୟାରି ଭିତରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଉଦାତ୍ତ କଣ୍ଠରେ ଅଦ୍ୱୈତ ଦର୍ଶନର କଥା, କିନ୍ତୁ ପରେ ଯାହା କହିଲେ ବିଶିଷ୍ଟାଦ୍ୱୈତବାଦରେ ରାମାନୁଜାଚାର୍ଯ୍ୟଙ୍କ କଥାରେ ଯେ ବ୍ରହ୍ମ ସତ୍ୟ ମଧ୍ୟ ଜଗତ ସତ୍ୟ। କାରଣ ଏଠି ବ୍ରହ୍ମ ସତ୍ୟ ଅଛନ୍ତି ସତ, ଜଗତ ନଥିଲେ, ଜଗତ ଜଗଦୀଶ ଅଭିମୁଖୀ। ତିନି ରଥ, ଆରେ ଆଉ ଗୋଟିଏ ଛୋଟିଆ ରଥଟିଏ କ'ଣ ଲାଗିଗଲାଣି ନା କ'ଣ? ହଁ, ନିଶ୍ଚିତ ଭାବରେ ଏଠି ତିନି ରଥ, ତାଳଧ୍ୱଜ, ଦେବଦଳନ, ଦେବୀ ରଥ, ନନ୍ଦିଘୋଷ ଦେଖୁଛନ୍ତି, ଆଉ ଗୋଟିଏ ଛୋଟିଆ ରଥଟିଏ ଠିକ୍ ତାରି ଆକୃତିର ସାଇ ରଥ, ଛୋଟ ରଥ। ବଡ଼ ସୁନ୍ଦର ପ୍ରସ୍ତୁତି ଇଏ, ବଡ଼ ସୁନ୍ଦର। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଓଲଟ ଶୁଆ, ହଁ ଓଲଟ ଶୁଆ ମାନେ ଉପରେ କଳସ, ତିନି କଳସ, ତିନି କଳସ ଭିତରେ ବଡ଼ ସୌନ୍ଦର୍ଯ୍ୟମୟ କଳସ ଏବଂ ଜୀବ ପରମ ଆପଣ ଦେଖୁଥିଲେ ଶ୍ରଦ୍ଧା ବିଶ୍ୱାସ ତାଳଧ୍ୱଜ ରଥରେ ସୁପର୍ଣ୍ଣା ଦଶପର୍ଣ୍ଣା ସୁଖ କୁମ୍ଭ, ପୂର୍ଣ୍ଣ କୁମ୍ଭ। ସକାଳୁ ସକାଳୁ ଆପଣ ସମ୍ପୂର୍ଣ୍ଣ ଭାବରେ କଳସକୁ ଦର୍ଶନ କଲେଣି। ତେବେ ଆଜିର ସଂକ୍ଷିପ୍ତ ରାଶିଫଳକୁ ଦେଖିଲେ ମେଷ ରାଶି ଆଲୋଚନା ଚକ୍ରରେ ଦିନଟି ଅତିବାହିତ ହେବ। ବୃଷ ରାଶି ବାଦ ବିବାଦ ରୋଧ ପ୍ରତିରୋଧରେ ଦିନଟି କଟିପାରେ। ମିଥୁନ ରାଶି ଆଜି କର୍ମଚଞ୍ଚଳ ଦେଖାଦେବେ। କର୍କଟ ରାଶି ଆଜି ଘାତଚନ୍ଦ୍ର। ସିଂହ ରାଶି ଆଜି ଶ୍ରୀଚନ୍ଦ୍ର। କନ୍ୟା ରାଶି ଆଜି ବ୍ୟୟବୃଦ୍ଧି। ତୁଳା ରାଶି ଆଜି ଆୟୋଜକର ସମ୍ଭାବନା ଅଛି। ବିଛା ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ଧନୁରାଶି ଆଜି ସେବା ପୂଜାରେ ମନୋନିବେଶ କରିବେ। ମକର ରାଶି ଆଜି ଦେହ ପୀଡ଼ାର ଯୋଗ ଅଛି। କୁମ୍ଭ ରାଶି କାର୍ଯ୍ୟସିଦ୍ଧିର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ମୀନ ରାଶି ଆଜି ଆଲୋଚନା ଚକ୍ରରେ ଘାଣ୍ଟି ହେବେ। ଦିନଟି ମଙ୍ଗଳମୟ ହେଉ। ଏହା ହିଁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦେବୀ ରଥକୁ ଦର୍ଶନ କରି ତା ପାଖରେ ଥିବା ଛୋଟ ନନ୍ଦିଘୋଷଟିଏ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ନିକଟରେ ଜୟ ଜଗନ୍ନାଥ ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆଜି ଦିନଟି ଏତେ ଆନନ୍ଦମୟ ଦିନ। ଆଜି ଦିନଟି କ'ଣ ନା, ଆଜି ଦିନଟି ଆଜି ହେରା ପଞ୍ଚମୀ, ପୁଣି ଶନିବାର। ଟିକେ ଶନି ଗ୍ରହଙ୍କର ଆଶୀର୍ବାଦ ପାଇବା। ମା ମହାଲକ୍ଷ୍ମୀ ଭାବିଲେ ଯେ ଏମିତି କାହିଁକି ଶନି ଗ୍ରହଙ୍କର ପ୍ରଭାବ ପଡ଼ିଲା, ମହାପ୍ରଭୁ ମୋ ଠାରୁ ମାନେ ମହାପ୍ରଭୁଙ୍କ ସହିତ ମୋର ବିଚ୍ଛେଦ ହେଲା, ଆଜିକି 5 ଦିନ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସମସ୍ତଙ୍କ କାର୍ଯ୍ୟର ଅଧିକାର ଦେଇଛନ୍ତି ମହାପ୍ରଭୁ। ତଥାପି ଶନି ଆଡ଼ ହେଇକି ମଧ୍ୟ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ। ତେଣୁ ଏ ମହାପ୍ରଭୁ ହେଉଛନ୍ତି ଶନିଙ୍କ ଶନି। ତଥାପି ଶନିଙ୍କର କୃପା ମଧ୍ୟ ଆବଶ୍ୟକ।
ତେଣୁ ଶନିଙ୍କୁ ଟିକେ ଆଜି ପ୍ରାର୍ଥନା କରିବା, ଭକ୍ତି କରିବା, ଯେଉଁ ଶନି ମଧ୍ୟ ଆମମାନଙ୍କୁ ମଙ୍ଗଳ ବିଧାନ କରିବେ। ମନ୍ଦଃ ପାଶି ମୁଖ ସମି ସମିଦୟ ସୌରାଷ୍ଟ୍ରପଃ କାଶ୍ୟପଃ କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ଯ୍ୟେନ୍ଦୁ ଭୌମା ପରାଃ ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବୌ ଧନୁଷ୍ୟାସନଃ ଷଟ୍ତ୍ରିସ୍ଥଃ ଶୁଭକ୍ରେଚ୍ଛନିରବିସୁତଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଯେ ପଶ୍ଚିମାଭିମୁଖୀ, ପଶ୍ଚିମାମୁଖୀ, ଯାହାଙ୍କର ହୋମକାଷ୍ଠ ଶମି, ଯେ ସୌରାଷ୍ଟ୍ରରେ ଜାତ, ଯେ କାଶ୍ୟପ ଗୋତ୍ର ଜାତ, କଶ୍ୟପ ଗୋତ୍ର ଜାତ, କଶ୍ୟପରୁ କାଶ୍ୟପ, କୁମ୍ଭ ମକର ରାଶିର ଯିଏ ଅଧୀଶ୍ୱର, ବୁଧ ଶୁକ୍ର ଯାହାଙ୍କର ମିତ୍ର, ସୂର୍ଯ୍ୟ ଚନ୍ଦ୍ର ଏବଂ ମଙ୍ଗଳ ଯାହାଙ୍କର ଶତ୍ରୁ, ଯାହାଙ୍କର ଆସ୍ଥାନ ପଶ୍ଚିମ ଦିଗ, ଯାହାଙ୍କର ଅଧିଦୈବତ ଯମ, ପ୍ରତ୍ୟଧିଦୈବତ ପ୍ରଜାପତି, ଯେ ଗୁଧ୍ରାସନରେ ଉପବିଷ୍ଟ, ଯେ ତୃତୀୟ ଓ ଷଷ୍ଠ ସ୍ଥାନରେ ମଙ୍ଗଳକର, ସେଇ ସୂର୍ଯ୍ୟପୁତ୍ର ଶନି ଆମମାନଙ୍କର ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳ ବିଧାନ ତ କରିବେ। ଗୁଣ୍ଡିଚା ମନ୍ଦିରର ଆହା କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କୁ 22 ପାହାଚର ଦୃଶ୍ୟ ଟିକେ ଦେଖିଲେ ଭକ୍ତମାନେ ଓହ୍ଲେଇକି ଆସୁଛନ୍ତି। କେତେ ସୌନ୍ଦର୍ଯ୍ୟମୟ ମନ୍ଦିର ଇଏ, କୋଉ ପଟ ମନ୍ଦିର ଟିକେ ଭଲ ଭାବରେ ଦର୍ଶନ କରିବା। କି ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଦୃଶ୍ୟ ଦିପଟେ ବୃକ୍ଷ, ଭକ୍ତମାନଙ୍କର ସମାଗମ ଲାଗି ରହିଛି। ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଇଏ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦର୍ଶନ କରୁଛନ୍ତି ଆପଣମାନେ। କେତେ ଭକ୍ତମାନଙ୍କର ସମାଗମ। ତେଣୁ ଆଜି ମା ଲକ୍ଷ୍ମୀଙ୍କର ଆଗମନ ରହିବ କୋଉଠିକି ନା ଗୁଣ୍ଡିଚା ମନ୍ଦିର। ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନେ ଭିତରକୁ ଯାଉଛନ୍ତି। ସିଂହଦ୍ୱାରର ଦୃଶ୍ୟ ଇଏ। ସିଧା ଯାଇ ପୁଣି ଟିକେ ବୁଲି ଯାଇ ପୁଣି ଟିକେ ଆପଣମାନେ ବିଚାର କଲେ, ସିଂହଦ୍ୱାର ତ ଦେଖିଲେ, ଜଗନ୍ନାଥ ମହାପ୍ରଭୁ କୋଉ ପଟକୁ ମୁହଁ କରି ବସିଛନ୍ତି ଟିକେ ଲକ୍ଷ୍ୟ କଲେ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ କୋଉ ପଟକୁ ମୁହଁ କରି ବସିଛନ୍ତି, କୋଉ ଦିଗକୁ ଲକ୍ଷ୍ୟ କରୁଛନ୍ତି? କାରଣ ମହାପ୍ରଭୁ ଆସିଲେ ଦକ୍ଷିଣାଭିମୁଖୀ, ଉତ୍ତରାଭିମୁଖୀ ଯାତ୍ରା କଲେ। ଉତ୍ତରାଭିମୁଖୀ ଯାତ୍ରା କରିକି ମହାପ୍ରଭୁ ଆସିକି ବସିଛନ୍ତି କୋଉଠି? ଏପଟେ ନାକଚଣା ଦ୍ୱାର, ଏପଟେ ସିଂହଦ୍ୱାର, ମୁହଁ କୁଆଡ଼େ ନା ଦକ୍ଷିଣ ଦିଗକୁ। ଯଦି ଦକ୍ଷିଣ ଦିଗକୁ ମୁହଁ କରି ବସିଛନ୍ତି, ଜଗନ୍ନାଥ ମହାପ୍ରଭୁ କୋଉ ପଟକୁ ମୁହଁ କରି ବସିଛନ୍ତି ଆପଣ ଟିକେ ବିଚାର କରିବେ। ଭିତରେ ବିଚାର କରୁଥାନ୍ତୁ, ମୁଁ ଟିକେ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନେ ମଧ୍ୟ ମୋ ସହିତ ମହାଲକ୍ଷ୍ମୀ, କାହିଁକିନା ଆଜି ମହାଲକ୍ଷ୍ମୀଙ୍କ ଦିନଟି। 22 ପାହାଚର କେତେ ସୁନ୍ଦର 22 ପାହାଚ ଖାଲି ପଡ଼ିଛି। ମହାପ୍ରଭୁ କାହିଁ ଖାଲି ପକେଇଛ? କିନ୍ତୁ ଏପଟେ ସିନା ଖାଲି ପକେଇଛ ବୋଲି ଦେବଦେବୀ କହୁଛନ୍ତି, ମହାପ୍ରଭୁ ଟିକେ ଭ୍ରମଣରେ ଯାଇଛନ୍ତି। ନିଶ୍ଚିତ ଭାବରେ ବଡ଼ଦାଣ୍ଡର ଦୃଶ୍ୟ, ଭକ୍ତମାନଙ୍କର ସମାଗମର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଆସନ୍ତୁ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଟିକେ ଭକ୍ତି ନିବେଦନ କରିବା। ଲକ୍ଷ୍ମ୍ୟौ ନମସ୍ତୁ ଶୁଭଲକ୍ଷଣ ଲକ୍ଷିତାଇ, ସିଦ୍ଧೈ ନମସ୍ତୁ ଶିବ ସିଦ୍ଧ ସୁପୂଜିତାଇ, ଧୃତ୍ୟೈ ନମସ୍ତୁ ଅମିତ ଦୁର୍ଗତି ଭଞ୍ଜନାୟೈ, ଗତ୍ୟೈ ନମସ୍ତୁ ବର ସଦ୍ଗତିଦାୟିକାୟೈ। କେତେ ସୁନ୍ଦର ଶ୍ଲୋକ। ହେ ମହାପ୍ରଭୁ, ହେ ମା, ଆଜି ମହାପ୍ରଭୁ ଏବଂ ମାଙ୍କର କଥୋପକଥନ। ହେରା ପୁଣି ଯିବେ ହେରା ଗୋହିରୀ ସାହି ପଟେ ବୁଲିକି ଆସିବେ। ଦର୍ଶନ ଅନେକ, କିନ୍ତୁ ଆମର ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ଗୁଣ୍ଡିଚା ବାଡ଼ିକି ଯାଉଛନ୍ତି, ରଥର ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଜୀବ ପରମ ଦୁହିଁଙ୍କର ବିଚାର। ଜୀବ ପରମ, ଗୋଟିଏ ଜୀବାତ୍ମା, ଗୋଟିଏ ପରମାତ୍ମା। ଜୀବେମ ସତତಂ ଶରଦଃ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ତିନିଟି ଯାକ ରଥ। ତେବେ ଏଇଠି ଆମେ ନିଶ୍ଚିତ ଭାବରେ ଆଜି ପ୍ରାତଃ ସମୟରେ ମା କଲ୍ୟାଣକାରୀ ଲକ୍ଷଣଯୁକ୍ତା ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବା। କାହିଁକି ପ୍ରଣାମ କରିବା ନା, ଆଜି ଦିନଟି ତାଙ୍କର ବହୁତ ନୀତି ଅଛି। ମାନେ ଆପଣ ଦେଖିବେ ରାତି ହେଇଯିବ ଅବଶ୍ୟ, ହେଲେ ବି ଆପଣମାନେ କେହି କୁଆଡ଼େ ଯିବେନି। ଶିବ ଆଦି ସିଦ୍ଧମାନଙ୍କ ଦ୍ୱାରା ପୂଜିତା ସିଦ୍ଧ ସ୍ୱରୂପା ମା ଲକ୍ଷ୍ମୀଙ୍କୁ ବାରମ୍ବାର ପ୍ରଣାମ।
ଅନନ୍ତ ଦୁର୍ଗତିର ନାଶନକାରିଣୀ ଧୃତିରୂପା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ ଏବଂ ଶ୍ରେଷ୍ଠ ଗତି ଓ ସଦ୍ଗତି ପ୍ରଦାନ କର୍ତ୍ରୀ ଗତିରୂପା ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ। ଆଶ୍ଚର୍ଯ୍ୟର କଥା, ମା କ'ଣ କରନ୍ତି? ସିଦ୍ଧି ଏବଂ ମା ସିଦ୍ଧି ପ୍ରଦାନ କରନ୍ତି, ଧୃତ୍ୟେଇ ମାନେ ଦୁଷ୍ଟମାନଙ୍କୁ ବିନାଶ କରନ୍ତି ଏବଂ ଶ୍ରେଷ୍ଠ ଗତି ଏବଂ ସଦ୍ଗତି ଅର୍ଥ ଗତ୍ୟୁ ପ୍ରଦାନ କରନ୍ତି ମା। ତେଣୁ ଆଜି ମାଙ୍କର ଦିନରେ ମାନେ ଯେତେ ସୁନ୍ଦର ଦିବସଟି ଆଜି, ମାନେ ମହାଲକ୍ଷ୍ମୀଙ୍କର ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଯିବା, ଏହା ବିଶେଷ ଭାବରେ ଆପଣ ଦେଖୁଛନ୍ତି ସ୍ୱୟଂସେବୀ ଗୋଟେ ତାର ଯାଉ, ମାନେ ପାଇପ୍ ଯାଉଛି, ତାର ତ ନୁହେଁ ପାଇପ୍ ଯାଉଛି ମନ୍ଦିର ଭିତର ସବୁ ଭିତରର କିଛି କାର୍ଯ୍ୟ ଚାଲିଛି ଏଇ ସମୟରେ, କିଛି ଅନବସର ସମୟରେ ଏବଂ ମହାପ୍ରଭୁ ନଥିଲା ବେଳେ ଭିତରେ ଯେତେବେଳେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେ ଭିତର ମଧ୍ୟ କିଛି ମରାମତି ସବୁ ହେଇଥାଏ, ରଙ୍ଗ ଇତ୍ୟାଦି କାର୍ଯ୍ୟ ମଧ୍ୟ ହେଇଥାଏ। ତେବେ ଏଇ ଯେଉଁ ଗୁଣ୍ଡିଚା ଘର ପ୍ରସଙ୍ଗ ଆସେ, ଆମେ ତ ଦେଖୁଛେ ପତିତ ପାବନ ମହାପ୍ରଭୁଙ୍କୁ ଏବଂ 22 ପାହାଚକୁ, ଗହଳ ଚହଳ ନାହିଁ, କେବଳ କର୍ମଚାରୀମାନେ କେହି କେହି ଯାଉଛନ୍ତି, ବୁଲିକି ଆସୁଛନ୍ତି। ଅର୍ଥାତ୍ ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ମହାପ୍ରଭୁଙ୍କର କି ପ୍ରକାର ଲୀଳା। ଆପଣମାନେ ଦେଖିବେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଯଦି ବସିଲେ, ଶ୍ରୀକ୍ଷେତ୍ର କହିଲେ ଲୋକ କୁହନ୍ତି ବାସ୍ତବରେ ଲକ୍ଷ୍ମୀଙ୍କ କ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର, କିନ୍ତୁ ଲକ୍ଷ୍ମୀ କାହାର ଅଧୀନ? ଜଗନ୍ନାଥ ମହାପ୍ରଭୁଙ୍କର ଅଧୀନ। ଲକ୍ଷ୍ମୀ ଗଲେ କାହିଁକି? ଅନେକ ଲୋକ କହନ୍ତି ରାଗ ରୁଷାରେ। ମହାଲକ୍ଷ୍ମୀ ଯାଇଛନ୍ତି ଆଜି, ଯିବେ କ'ଣ ପାଇଁ ନା ଆଜି ତାଙ୍କ ମନରେ ଅନ୍ତରର କୋହକୁ ପ୍ରକାଶ କରିବା ପାଇଁ, ପ୍ରଭୁଙ୍କ ଦର୍ଶନକୁ ଦର୍ଶନ କରିବା ପାଇଁ। ଆପଣ ଦେଖିବେ, ତୁମେ ଗଲା ଦିନୁ ଅନେକ କାଳରୁ କିଛି ଯେ ଘଟିତ ନାହିଁ, କଳମ ଶାଗକୁ ଡାଳୁଅ ଚାଉଳ ଏହା ଯେ ଗଲ ଭିଆଇ। ମାନେ ତାଙ୍କୁ ଖାଇବାକୁ ବି ଇଚ୍ଛା ହଉନି, ମହାଲକ୍ଷ୍ମୀକୁ ଖାଇବାକୁ ମଧ୍ୟ ଇଚ୍ଛା ହଉନି, ମହାଲକ୍ଷ୍ମୀ ଭୋଜନ କରୁନାହାନ୍ତି, କ'ଣ କରିବେ ମହାପ୍ରଭୁ ଯାଇକି ଗୁଣ୍ଡିଚା ମନ୍ଦିରରେ? କିନ୍ତୁ ଦୁଃଖ କ'ଣ ପାଇଁ ନା ଦୁଃଖ ଏଇଥିପାଇଁ ତାଙ୍କ ଦର୍ଶନରୁ ସେ ବିଚ୍ୟୁତ ରହୁଛନ୍ତି, ସେବା କାହାର କରିବେ? ତେଣୁ ସେ ଦୁଃଖରେ ମ୍ରିୟମାଣ ହେଇ ଯେମିତିକା ଜୀବ ବ୍ରହ୍ମ ଆଡ଼କୁ ଧାଇଁଯାଏ, ସେ ସେଇଭଳି ତାଙ୍କ ଆଡ଼କୁ ଧାଇଁ ଯାଇଛନ୍ତି। ଆଜିର ଏ ଦର୍ଶନ ମହାପ୍ରଭୁ ପତିତ ପାବନକୁ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ତିଲକ। ତେଣୁ ଏଇଠି ଗୋଟେ କଥା ଆସେ, ଶ୍ରୀ ଗୁଣ୍ଡିଚା ମନ୍ଦିରର ଯେଉଁ କଥା, ମାଦଳା ପାଞ୍ଜିର ଐତିହାସିକ ବିବରଣୀରେ ଗୁଣ୍ଡିଚା ଘରଟି ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଗୁଣ୍ଡିଚା ଘରଟି ଥିଲା କ'ଣ ନା କାଠ ମଣ୍ଡପ ଗୃହରେ ସୀମିତ ଥିଲା। ମାନେ କାଠ କେତେ ମାନେ ପ୍ରାଧାନ୍ୟ ଦିଆଯାଇଛି ଆପଣମାନେ ଚିନ୍ତା କରନ୍ତୁ। ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କ ରୋଷେଇ କାଠ ଚୁଲିରେ ଏବଂ କାଠ ମଣ୍ଡପରେ ତିଆରି ହେଇଥିଲା। ଭଗବାନ ଶ୍ରୀରାମଙ୍କ ବିବାହର ମଣ୍ଡପ ତିଆରି ହେଇଥିଲା କାଠରେ, ଯେଉଁ କାଠରେ ଅଧୁନା ଯାହାକୁ କାଠମାଣ୍ଡୁ ବୋଲି କୁହାଯାଏ। ଗୁଣ୍ଡିଚା ଘର, ଯେଉଁ ଗୁଣ୍ଡିଚା ଘର କଥା କହୁଥିଲେ, ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ନବର, ପ୍ରତିଦିନ ଖରକଇ ଗୁଣ୍ଡିଚା ନବର, ପ୍ରଭୁ ଭକତିରେ ସେ ଯେ ଥାଏ ତତ୍ପର। ବିଷ୍ଣୁ ଭକତିରେ ସେ ଯେ ଥାଏ ତତ୍ପର, ମହାପ୍ରଭୁଙ୍କ ଭକ୍ତିରେ। ଫୁଲ ଗୁଡ଼ିକ ପୁଣି କୋଉ ଦିନ ଲାଗିବ? ନବମୀ ଦିନ। ଫୁଲ ମଉଳି ଗଲାଣି, କାଢ଼ି ଦିଅ, ତାର ଆଉ ଫୁଲ ଲାଗି ବାহ, ତଥାପି ଫୁଲ ମଉଳି ଗଲେ କ'ଣ ହବ? ଏଠି ବନ ବୃକ୍ଷ ଲତା ଏସବୁର ମାନେ ଭ୍ରମ ସୃଷ୍ଟି କରୁଛି ଏ ମନ୍ଦିର ଉପରେ। ଏତେ ସବୁ ଫୁଲ ଫୁଲ ସଜେଇ ସୁନ୍ଦର ଲାଗୁଛି। ଆଉ ସୁନ୍ଦର ଠାକୁର ତ କଳା ସୁନ୍ଦର ମଣିମା ବସିଛନ୍ତି ଭିତରେ। ତେଣୁ ମାଦଳା ପାଞ୍ଜି ରାଜଭୋଗ ଇତିହାସର 36 ପୃଷ୍ଠାକୁ ଯଦି ଆପଣ ଦେଖିବେ, ଏଥିରେ ଲେଖା ହେଇଛି, ଏ ରାଜା ବାଙ୍କି ମୁହାଣ ପୋତାଇଲେ, 6 ରଥ ହେଉଥିଲା, ନଈ ପୋତାଇ 3 ରଥ କରେଇଲେ, ଗୁଣ୍ଡିଚା ଘର ଦେଉଳ କାଠ ମଣ୍ଡପ ହେଇଥିଲା, ତାହା ପଥର ମଣ୍ଡପ କଲେ, ଚାରିପାଖେ ବେଢ଼ା କଲେ। ଏଇଟା ହେଉଛି ମାଦଳା ପାଞ୍ଜିର ଲେଖା। ଏବଂ ଐତିହାସିକରେ ଏ କାର୍ଯ୍ୟ ଗଙ୍ଗବଂଶର ରାଜା ନରସିଂହ ଦେବ ଦ୍ୱିତୀୟ ଖ୍ରୀଷ୍ଟାବ୍ଦ 1200 78ରୁ 1306ଙ୍କ ରାଜତ୍ୱ ସମୟରେ ହେଇଥିଲା। ତାପରେ ପୁଣି ଆସିଗଲେ 1559ରୁ 1568 ମୁକୁନ୍ଦ ଦେବଙ୍କ ସମୟରେ ପୁରୁଷୋତ୍ତମ ବଡ଼ ଦେଉଳ ସିଂହଦ୍ୱାର ଠାରୁ ଗୁଣ୍ଡିଚା ଘର ସରିକି ଦୁଇ ଭାରି ଶାସନ ବସେଇଲେ। ସିଂହଦ୍ୱାର ଠାରୁ ଗୁଣ୍ଡିଚା ଘର ଦ୍ୱାର ସରିକି ରଥ ବିଜେ ନିମନ୍ତେ ଗୟଳମାନ ପୋତି ଆକାଶ ମଣ୍ଡଣା କଲେ। ଇଏ ହେଉଛି ମାଦଳା ପାଞ୍ଜିର ଲେଖା। ଏହା ବ୍ୟତୀତ ଗୁଣ୍ଡିଚା ଘର ଠାକୁରମାନେ ଅବସ୍ଥାନ କରୁଥିବା ସମୟରେ ଶ୍ରୀମନ୍ଦିର ଆକ୍ରମଣ, ତିନି ରଥ ପୋଡ଼ି ଦିଆଯିବା ଏବଂ ପ୍ରଭୁମାନଙ୍କୁ ସ୍ଥାନାନ୍ତରିତ ଘଟଣା, ଇଏ ମଧ୍ୟ ମାଦଳା ପାଞ୍ଜି ପ୍ରାଚୀ ସଂସ୍କରଣ ମାନେ 65 ବା 65 ପୃଷ୍ଠାରେ ମଧ୍ୟ ଉଲ୍ଲେଖ ରହିଛି। କ'ଣ ସେ ଉଲ୍ଲେଖ ରହିଛି ଟିକେ ଦୃଷ୍ଟିପାତ କରିବା। ସେଥିରେ ଲେଖା ଅଛି, ଏ ମହାରାଜାଙ୍କ ଯାତ୍ରୀପଣେ କେଶମାରୁ ଆସି ଗୁଣ୍ଡିଚା ଯାତ୍ରା ଦେଖି ଦୁଇ ଦେଉଳ ଧଇଲା। ପରମେଶ୍ୱର ଗୁଣ୍ଡିଚା ଘରେ ବିଜେ କରିଥିଲେ ଏବଂ ତିନି ରଥେ ପୋଡ଼ିଦେଲା, ତିନି ରଥ ପୋଡ଼ିଦେଲା ସିଏ। ପରମେଶ୍ୱରଙ୍କୁ ବଡ଼ ଦେଉଳରେ ବିଜେ କରାଇଲେ। 8 ମାସ ପର୍ଯ୍ୟନ୍ତ ଦରବନ୍ଧାରେ ରହିଲା। ଗୁଣ୍ଡିଚା ଘରଠାରେ ଅନେକ ମାଇଲା, ଏକଥା ସବୁ ଲେଖା ମଧ୍ୟ ଯାଇଛି। ଐତିହାସିକ ମତ ଅନୁଯାୟୀ ଏ ଘଟଣା ଘଟିଥିଲା 1610 ଖ୍ରୀଷ୍ଟାବ୍ଦରେ। ସେତେବେଳେ ଗଜପତି ପୁରୁଷୋତ୍ତମ ଦେବ ରାଜତ୍ୱ କରୁଥିଲେ। କେଶଦାସ ମାରୁଙ୍କ ଆକ୍ରମଣରେ ଶ୍ରୀମନ୍ଦିର ଲୁଣ୍ଠିତ ହେବା ସହିତ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ତିନି ରଥକୁ ପୋଡ଼ି ଦିଆଯାଇଥିଲା, ଏକଥା ମଧ୍ୟ ଆସିଛି। ଚିନ୍ତା କରନ୍ତୁ କିଭଳି ବିଧର୍ମୀମାନେ ଥିଲେ। ତେଣୁକରି ବିଧର୍ମୀମାନଙ୍କୁ ଆମେ ଯଦି ସିଂହ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦଉନେ, ତାହେଲେ କ'ଣ ଏଠି ଭୁଲ ଅଛି? ତେଣୁ ଠାକୁରମାନଙ୍କୁ ବଡ଼ ଦୋଳରେ ବହୁ କଷ୍ଟରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଇ ଦରବନ୍ଧାଠାରେ 8 ମାସ ପର୍ଯ୍ୟନ୍ତ ରଖାଯାଇ ପୂଜା କରାଯାଇଥିଲା। ମାଦଳା ପାଞ୍ଜିର କଥା ଇଏ। ତାପରେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ରାଜତ୍ୱର ପ୍ରଥମ 3 ବର୍ଷ ସୁଖ ଶାନ୍ତି କଟିଥିବାରୁ ଗୁଣ୍ଡିଚା ଘର ଜନମୋହନ ଜଗମୋହନଟି ନିର୍ମିତ ହୋଇପାରିଥିଲା। ଏ ମହାରାଜାଙ୍କର ଚତୁର୍ଥ ଅଙ୍କ ଖୋଜା ବକ୍ସି ବେଣୁ ଭ୍ରମରବର ରାୟ ଗୁଣ୍ଡିଚା ଘର ଜଗମୋହନ ଗଢ଼ାଇଥିଲେ। ଏଥି ଗୋଟା ମୁଗୁନି ଖମ୍ବ 4 ଗୋଟା ତେଲେଙ୍ଗା ମୁକୁନ୍ଦ ଦେବ ଅଣେଇ ଗୁଣ୍ଡିଚା ଘରଠାରେ ପକାଇଥିଲେ। ଇଏ 4 ଖମ୍ବ ବସେଇ ଜଗମୋହନ ଗଢ଼ାଇଲେ। ତାପରେ ସେଇ ମାଦଳା ପାଞ୍ଜି 74 ପୃଷ୍ଠାକୁ ଆପଣ ଦେଖିବେ ଲେଖା ହେଇଛି, ମାନେ ଅପରପକ୍ଷରେ ସାମୟିକ କବି ଦାଶରଥି ଦାସଙ୍କ ବ୍ରଜବିହାର ଗ୍ରନ୍ଥରୁ ମଧ୍ୟ ଆପଣ ଦେଖିବେ ଜଣାଯାଏ ଯେ ଗୋପୀନାଥ ଦେବଙ୍କ 3 ଅଙ୍କ ମାର୍ଗଶିର ମାସରେ ପାତ୍ର ଭଗବାନ ଭ୍ରମରବର ଗୁଣ୍ଡିଚା ଜଗମୋହନ ନିର୍ମାଣ କରାଇଥିଲେ। ଐତିହାସିକ କଥା, ଇତିହାସର କଥା। ବାহ, ଏପଟେ ପତିତ ପାବନ, ସେପଟେ ସିଂହଦ୍ୱାର, ଗୁଣ୍ଡିଚା ଘରର ସିଂହଦ୍ୱାର, ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଦର୍ଶନ କରୁଛି। ମାନେ ଯାହାକୁ ଦାଶରଥି କବି ଦାଶରଥି ଦାସ ତାଙ୍କ ବ୍ରଜବିହାର ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଯଦି ଆମେ ସେଥିରୁ ଦେଖିବା ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ଗୋପୀନାଥ ଦେବ ତ୍ରିଅଙ୍କ ମାର୍ଗଶିର ପାତ୍ର ଭଗବାନ ପଦ ଭ୍ରମର ବର, ସଦାବର୍ତ୍ତୀ ସଦାମତି ହରି ଭଗତି ଭୋଗମଣ୍ଡପ ଗୁଣ୍ଡିଚା ମୋହନ କୀର୍ତ୍ତି, ଏହୁ ସମୟ ବୋଲି ହେଲା ସମ୍ପୂର୍ଣ୍ଣ। ତେଣୁ ଏ ଦୁଇଟି କଥାରୁ କେଉଁଟି ସତ୍ୟ ତାହା ଜାଣି ହେଉନି। ବୋଧହୁଏ ଗୋପୀନାଥ ଦେବଙ୍କ ମନ୍ତ୍ରୀ ଓ ସେ ସମୟରେ ଜଣେ ବିଶିଷ୍ଟ ବ୍ୟକ୍ତି ଭଗବାନ ଭ୍ରମରବର ତାଙ୍କ ତୃତୀୟ ଅଙ୍କ ଯାହା 1720ରୁ 21ରେ ଏହାକୁ ଆରମ୍ଭ କରି ପୂର୍ଣ୍ଣ କରିପାରି ନଥିଲେ, ଏବଂ ରାମଚନ୍ଦ୍ର ଦେବଙ୍କ ଚତୁର୍ଥ ଅଙ୍କ 1728ରୁ 1729ରେ ବେଣୁ ଭ୍ରମରବର ରାୟ ସମାପ୍ତ କରିଥିଲେ। ଗୁଣ୍ଡିଚା ଘରର ଇଏ ହେଉଛି କଥା, ଯାହାକୁ ଆପଣମାନେ ଗୁଣ୍ଡିଚା ବାଡ଼ିରେ ଯେଉଁଠି ତେଣୁକରି ଗୁଣ୍ଡିଚା ମଣ୍ଡପରେ ବସିଥିଲେ। ଗଣେଶଜୀ ନାମକ ମରହଟା ଶାସକ କଟକରେ ଗଣେଶ ମନ୍ଦିର କରିବା ସହିତ ଗୁଣ୍ଡିଚା ଘର ପାଟ ଅଗଣା ତିଆରି କରିଥିଲେ। ଇଏ ମଧ୍ୟ ଆପଣଙ୍କୁ ମିଳିବ ମାଦଳା ପାଞ୍ଜି ଅନୁସାରେ। ଗଜପତି ଶାସନର ଅବସାନ ପରେ ବହୁଦିନ ଧରି ଗୁଣ୍ଡିଚା ମନ୍ଦିରର ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। 1840 ମସିହାରେ ଆପଣ ଦେଖିବେ, 1840 ମସିହା ବେଳକୁ କୁଆଡ଼େ 1840 ମସିହା ଆଡ଼େ ଯିବା, ଇଏ ମହାପ୍ରଭୁ ଯେଉଁଭଳି ମୁଖମଣ୍ଡଳ ଦେଖାଉଛନ୍ତି, ତାଙ୍କ ମୁଖକୁ ଚାହିଁଦେଲେ, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ମା ରାଧାରାଣୀ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିକି ଏଇ କଥା କହୁଥିଲେ। ନାହିଁ ପୂର୍ବେ ପୁଣ୍ୟ କରି ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ, ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ଇଏ ମହାପ୍ରଭୁଙ୍କୁ ସେତିକି ପୁଣ୍ୟ କରିଥିଲେ ମା ରାଧାରାଣୀଙ୍କ ଦର୍ଶନ। ମୁଁ ତ ଶଙ୍କରଙ୍କୁ ପୂଜା କରିନି କି ଶଙ୍କରୀ ମାନେ ପାର୍ବତୀଙ୍କୁ ପୂଜା କରିନି, ଆଉ ଭଲ ଭାବରେ ସେମିତି ସୁପୁଣ୍ୟ ଅର୍ଜନ କରିନି ଯେ ମୁଁ ମହାପ୍ରଭୁଙ୍କୁ ପ୍ରାପ୍ତି ହେବି। କିନ୍ତୁ ଏପଟେ ବଳଭଦ୍ରଙ୍କ ରଥ ପାଖ ଦେଇକି ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁ ଚାହିଁକି ବସିଛନ୍ତି। ତେଣୁ ଏ ମୁଖମଣ୍ଡଳ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ 1840 ମସିହାରେ ବାଲେଶ୍ୱରର ତତ୍କାଳୀନ ସମୟର ରାଜା ଶ୍ୟାମାନନ୍ଦ ଦେ 80,000 ଟଙ୍କା ବ୍ୟୟରେ ଗୁଣ୍ଡିଚା ମନ୍ଦିରର ମରାମତି ସମ୍ପାଦନ କରିଥିଲେ। ଚିନ୍ତା କରନ୍ତୁ, 80,000 ଟଙ୍କାରେ ମରାମତି ସମ୍ପନ୍ନ କରିଥିଲେ ଗୁଣ୍ଡିଚା ମନ୍ଦିରର ତତ୍କାଳୀନ ସମୟରେ। କେତେ ମସିହା ନା 1840। ଏଇନା 80,000 ଦେଲେ ଗୋଟେ ବାଥରୁମ୍ ହେବନି। ଆଁ ହବ? ଆପଣମାନେ ଚିନ୍ତା କରୁନାହାନ୍ତି। କିନ୍ତୁ ସେତେବେଳେ ମରାମତି, ଗୁଣ୍ଡିଚା ଘରର ମରାମତି, ଆପଣ 80,000 ଟଙ୍କାରେ ମାନେ ମରାମତି, ନିଜ ଘରର ମରାମତି କଲାବେଳକୁ ଚିନ୍ତା କରିବାରେ 80,000 ଟଙ୍କା କ'ଣ ଏତେ କେତେ ଲାଗିଯିବ। କିନ୍ତୁ ତତ୍କାଳୀନ ମୁଦ୍ରାର ମାନେ କେତେ ଗୁଣ ବର୍ତ୍ତମାନ ବଢ଼ିଯାଇଛି ଆପଣ ଚିନ୍ତା କରୁଛନ୍ତି, ଆଉ ମାନ କେତେ ହ୍ରାସ ପାଇଛି। ଆମ ପିଲାବେଳେ ମନେ ଅଛି 1 ପଇସା 2 ପଇସା ଚଳିଥିଲା, ତା ପୂର୍ବରୁ କଣା ପଇସା ଚଳିଥିଲା, ଆମେ ଖାଲି ଦେଖିଛୁ, ତାର ପ୍ରଚଳନ ଆମେ ଜାଣିନୁ। କିନ୍ତୁ 1 ପଇସା, 2 ପଇସା, 3 ପଇସା, 5 ପଇସା, ତାପରେ ପିତ୍ତଳର 10 ପଇସା ବାହାରିଲା, ଆଉ ଚାରିଣୀ ସେତେବେଳଠୁ ଅଛି 25 ପଇସା, 25 ପଇସା ଅନେକ ଦିନ ରହିଲା। ତେବେ ସେ ଯାହା ବି ହଉନା କାହିଁକି, ଆପଣ ଦେଖିବେ ଏ ସମ୍ପର୍କରେ ବାରାଣସୀ ଘୋଷ ଷ୍ଟ୍ରିଟ୍ କାଲକାଟା ତାର ମାନେ ପ୍ୟାଟ୍ରିୟଟିକ୍ ପ୍ରେସ୍ ଦ୍ୱାରା ଗୋଟେ ମୁଦ୍ରିତ ଥିଲା ତଥା ବାଲେଶ୍ୱର ରାଜପରିବାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକରେ ଗୁଣ୍ଡିଚା ମନ୍ଦିର ଇନ୍ଦ୍ରଦ୍ୟୁମ୍ନଙ୍କ କୀର୍ତ୍ତି ବୋଲି ସୂଚାଏ। ଆରେ ବା, ଏଇ ତଥ୍ୟ ଅନୁସାରେ ଆପଣମାନେ ଦେଖିବେ ଯେ ଭାଗୀରଥୀ ମହାପାତ୍ରଙ୍କ ର ରଚିତ ରତ୍ନକୋଷ ବା ବୃହତ ବିବିଧ ସଂଗ୍ରହ ପୁସ୍ତକରେ ମଧ୍ୟ ଲେଖା ହେଇଛି, ଗୁଣ୍ଡିଚା ଘର ବେଢ଼ାଟି 430 ଫୁଟ ଲମ୍ବା ଏବଂ 320 ଫୁଟ ଚଉଡ଼ା। ଗୁଣ୍ଡିଚା ଘର ଭକ୍ତ କେତେ, ଯିଏ ସକାଳୁ ସକାଳୁ ଆସିବ ଏମିତି ଦର୍ଶନ କରିବ, ସିଧା ସିଧା, କୋଉଟା ରହିବାର ନାହିଁ, କେହି ରୋକିବାର ନାହିଁ, ସିଧା ତ ଚାଲିବ, ହାତ ଧରା ଧରି ହେଇ ବାପ ଝିଅ ହାତ ଧରିକି ଗଲା ଭଳିଆ ସିଧା, ମାନେ ଭିଡ଼ କମ, ଆସିଲେ ମହାପ୍ରଭୁଙ୍କ ପାଖକୁ ଯିଲେ। ରଥ ପରିକ୍ରମା ଏପଟେ ରଥ ବାଟ ଦେଇକି ଯାଉଛନ୍ତି ଭକ୍ତମାନେ, ବଢ଼ିଆ ସୁନ୍ଦର ଭାବରେ ଦର୍ଶନ। ତେଣୁ ଏଇଠି 430 ଫୁଟ ଏ ବେଢ଼ାଟି ଲମ୍ବା, 320 ଫୁଟ ଚଉଡ଼ା ଗୁଣ୍ଡିଚା ଘରର, ଏବଂ ଚାରି ପାଖରେ 20 ଫୁଟ ଉଚ୍ଚ ଏବଂ 5 ଫୁଟ 2 ଇଞ୍ଚ ବହଳର ପ୍ରାଚୀର ଅଛି। ବହଳର ପ୍ରାଚୀର 5 ଫୁଟ 2 ଇଞ୍ଚ। ଆରେ 5 ଫୁଟ 2 ଇଞ୍ଚର ପାଚିରି। ଗୁଣ୍ଡିଚା ଘର ମଧ୍ୟରେ 4 ଫୁଟ ଉଚ୍ଚା ଏବଂ 19 ଫୁଟ ଲମ୍ବାର ଗୋଟିଏ ମଣ୍ଡପ ଅଛି, ତାର ନାମ ରତ୍ନବେଦୀ। ଯେଉଁ ରତ୍ନବେଦୀଟି ଭିତରେ ଅଛି ସେ ହେଉଛି 4 ଫୁଟ ଉଚ୍ଚ ଏବଂ 19 ଫୁଟ ଲମ୍ବା। ତେବେ ରଥରୁ ଅବତରଣ କରିବା ଓହ୍ଲେଇ ଜଗନ୍ନାଥ ଆଦି ମାନେ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ବିଜେ କରନ୍ତି, ବାଲେଶ୍ୱର ରାଜା ଶ୍ୟାମାନନ୍ଦ ଦେବ ବାହାଦୁର ଏଥିରେ ସଂସ୍କାରକ। ତେଣୁ ଚୈତନ୍ୟ ଚରିତାମୃତ ଗ୍ରନ୍ଥରୁ ମଧ୍ୟ ସ୍ପଷ୍ଟ ଜଣାଯାଏ ଯେ ରଥଯାତ୍ରାର ମାନେ ଅବ୍ୟବହିତ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ଗୁଣ୍ଡିଚା ଘରର ଗମ୍ଭୀରା ଭିତର ଓ ବେଢ଼ା ଅଗଣା, ଜଗମୋହନ ଭୋଗମଣ୍ଡପ, ରୋଷଶାଳା ଇତ୍ୟାଦି ତାଙ୍କ ପାର୍ଶ୍ୱଦଙ୍କ ସହ ମାର୍ଜନ କରୁଥିଲେ। ତେଣୁ ସେହି ସମୟ ବେଳକୁ ଅର୍ଥାତ୍ 1510ରୁ ଖ୍ରୀଷ୍ଟାବ୍ଦ 1527 ଶ୍ରୀଗୁଣ୍ଡିଚା ମଧ୍ୟରେ ଘରର ମନ୍ଦିର, ସିଂହାସନ ଆଦି ପ୍ରସ୍ତର ନିର୍ମିତ ହୋଇସାରିଥିଲା। ସେତେବେଳେ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ଚାଲିଥିଲା। କିଛି କିଛି ଭକ୍ତ, ଅଳ୍ପ ମାତ୍ରାରେ ଭକ୍ତ ଜଣେ ଜଣେ ଯାଉଛନ୍ତି, କାରଣ ଏତେ ଦୂରରୁ ଆସିଛୁ, ଟିକେ ମନ୍ଦିର ଭିତରେ ଟିକେ ବେଢ଼ା କରି ବୁଲି ଦେଇ ଯିବୁ, ମହାପ୍ରଭୁ କେମିତି କେଉଁଠି ରହୁଥିଲେ ଦର୍ଶନ କରିଦେଇକି ଯିବୁ, ମହାପ୍ରଭୁ ତ ସେଠି ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଆଜି ଯେଉଁମାନେ ଯିବେ, ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିରର ଦର୍ଶନ।
ଏ ଗୁଣ୍ଡିଚା ମନ୍ଦିର କ'ଣ? ଇଏ ନାକଚଣା ପଟ ଦ୍ୱାର। ଇଏ ଦ୍ୱାରଟି ନାକଚଣା ପଟ ଦ୍ୱାର କ'ଣ ନା, ଏଇପଟେ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି ମହାପ୍ରଭୁଙ୍କୁ, ଇଏ ନାକଚଣା ଦ୍ୱାର ବାଟେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଏଇ ନାକଚଣା ଦ୍ୱାରରେ ହିଁ ଭଗବାନ ଏଇ ବାଟେ ହିଁ ଆସିବେ। ଗଲାବେଳକୁ ସିଂହଦ୍ୱାରରେ ଯିବେ ଏବଂ ଆସିଲା ବେଳକୁ ନାକଚଣା ଦ୍ୱାର। ଏଇ ଦ୍ୱାରଟିର ନାଁ ନାକଚଣା କାହିଁକି ନା, ସ୍ୱର୍ଣ୍ଣ ଏବଂ ହୀରାଦି ଖଚିତ ନାକଚଣା ଏକ ଅଳଙ୍କାର, ଯାହା ନାସାରେ ପିନ୍ଧାଯାଏ ବା ନାକରେ ଯାହା ପିନ୍ଧାଯାଏ, ଧାରଣ କରାଯାଏ, ତାକୁ ବିକ୍ରୟ କରି ତାରି ଲଭ୍ୟ ଅର୍ଥରେ ଇଏ ଦ୍ୱାର ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଏ। ତେଣୁକରି ଏ ଦ୍ୱାର ନାମ ରହିଯାଇଛି ନାକଚଣା ଦ୍ୱାର। ତେଣୁ ଏଇ ଦ୍ୱାର ଦେଇ, ନାକଚଣା ଦ୍ୱାର ଦେଇ, ଆପଣ ଯେଉଁ ଦେଖୁଛନ୍ତି ନାକଚଣା ଦ୍ୱାର, ମହାପ୍ରଭୁ ଏଇ ଦ୍ୱାର ଦେଇକି ଆସିବେ। ଆଉ ଏଇପଟେ ହିଁ ଆନନ୍ଦ ବଜାର। ନାକ ଅର୍ଥ ସ୍ୱର୍ଗ, ଏଠାରେ ଆନନ୍ଦ ଅର୍ଥାତ୍ ମହାପ୍ରଭୁଙ୍କର ମହାପ୍ରସାଦ ଏଇପଟେ ମିଳେ। ତେଣୁ ସେଥିପାଇଁ ମଧ୍ୟ ଏ ଦ୍ୱାରର ନାମ ଅର୍ଥାତ୍ ସ୍ୱର୍ଗ ସୁଖ। ଯେତେବେଳେ ଭୋଜନ କରିସାରେ, ଭୋକ ପେଟରେ ତ ଭାଗବତ ହୁଏନି, ତେଣୁ ଭୋକିଲା ଲୋକ, a hungry man with angry man କୁହାଯାଏ। ତେଣୁକରି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ ହେଇଯାଏ, ତା ଆନନ୍ଦ ସ୍ୱର୍ଗଠାରୁ ଆହୁରି ତାକୁ ସୁଖ ମିଳେ। ତେଣୁ ସେ ଏଇ ବାଟେ ପ୍ରତ୍ୟାବର୍ତ୍ତନ କରେ। ତେଣୁ ଏହାର ନାମ ନାକଚଣା ଦ୍ୱାର। ତେଣୁ ଅନେକ କଥା ଅଛି, ଆମେ ନାକଚଣା ଦ୍ୱାର ପ୍ରସଙ୍ଗକୁ ଯେତେବେଳେ ଆସିବା ଏ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଅବସ୍ଥିତିଟାକୁ ଟିକେ ଯଦି ଦେଖିବେ, ତାହେଲେ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ 3 କିଲୋମିଟର ଏହାର ଦୂରତା ଏବଂ ପ୍ରାଚୀନ ଲେଖକ ସିଂହଦ୍ୱାର ଠାରୁ ପ୍ରାୟ 1.5 ମାଇଲ ଦୂରରେ ଗୁଣ୍ଡିଚା ମନ୍ଦିର ପଡ଼େ ବୋଲି ଉଲ୍ଲେଖ କରିଛନ୍ତି। ଏ ଗୁଣ୍ଡିଚା ଘର ବା ଗୁଣ୍ଡିଚା ମନ୍ଦିରଟି ଦେଖିବେ ଆପଣମାନେ, ପୂର୍ବ ଐଶାନ୍ୟ କୋଣରେ ଅବସ୍ଥିତ। ପୀଢ଼ ନିର୍ମାଣ ଶୈଳୀର ଏ ମନ୍ଦିରଟି 75 ଫୁଟ ଇଏ ଗୋଟିଏ। ଏବଂ ମନ୍ଦିର ଯେଉଁ ଗୁଣ୍ଡିଚା ମନ୍ଦିର ବିଜୟସ୍ଥଳୀଟି ବନ୍ଦୋବସ୍ତ ରେକର୍ଡ଼ ମୁତାବକ ପୁରୀ ଟାଉନର ତାଳବଣିଆ ମୌଜାର ଖାତା ନମ୍ବର 147 ଏବଂ ଜମି ସଂଖ୍ୟା 227 ଲଗାୟତ 243 ପର୍ଯ୍ୟନ୍ତ ମୋଟ 5 ଏକର 402 ଡିସିମିଲ ପରିମିତ ଭୂମି ଉପରେ ଅବସ୍ଥିତ ଗୁଣ୍ଡିଚା ମନ୍ଦିର। ତେଣୁ ଗୁଣ୍ଡିଚା ମନ୍ଦିର ବିଜୟସ୍ଥଳୀଟି ପକ୍କା ମଣ୍ଡପ, ରୋଷ ଘର, ପକ୍କା ପାଚେରୀ, ବିଜୟସ୍ଥଳୀ ମନ୍ଦିର, କୂପ, ବଗାୟତ ଇତ୍ୟାଦି ମଧ୍ୟ ଏଠି ରହିଛି। ପ୍ଲଟ୍ ଅନୁଯାୟୀ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆପଣମାନେ ଅନେକ ଗ୍ରନ୍ଥରେ ପାଇପାରିବେ। ତେବେ ଯାହା ହେଉନା କାହିଁକି, ଏଠି ମନ୍ଦିରଟି ଯଦି ଆପଣ ଦେଖିବେ, ଜମି ସଂଖ୍ୟା 243, 0.580 ପାଚେରୀ, ଯିଏ ବାହାର ପାଚେରୀ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ କୂପ ଦ୍ୱାରା ନୀତି ହେଲା ଭଳି ଯେତେ ସବୁ ବ୍ୟବହାର କରାଯାଏ ଜଳ, ସେଇଭଳି କୂପମାନ ମଧ୍ୟ ତା ଭିତରେ ଅଛି। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଦର୍ଶନ। ତେଣୁ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନକୁ ଏପଟେ ଗୁଣ୍ଡିଚା ମନ୍ଦିରର ଦର୍ଶନ। ତେବେ ଆଜି ହେରା ପଞ୍ଚମୀ, ଏ ହେରା ପଞ୍ଚମୀରେ ମା ଯିବେ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ, ମାନେ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଇତ୍ୟାଦି ଅଛି। ଏକ ଶ୍ରେଷ୍ଠ କଥା, ମା ବିରହରେ ଯାଇଥିବେ। ଅନେକ କଥାରେ ଅଛି ରଥ କାଠ ଭାଙ୍ଗିକି ଆସିବା କଥା। ଯଦି ଦାର୍ଶନିକ ଦୃଷ୍ଟିକୋଣରୁ ଦେଖିବେ, ରଥ କାଠ ଭାଙ୍ଗିବାର କୌଣସି ସ୍ଥାନରେ ଉଲ୍ଲେଖ ଯଦିଓ କରାଯାଇ ନାହିଁ, ଲୋକମତରେ କାଠ ଭାଙ୍ଗିବା ମଧ୍ୟ କିଛି ଅତ୍ୟୁକ୍ତି ନୁହେଁ। କାରଣ ଯଦି ଆମେ ଗ୍ରନ୍ଥରେ ଦେଖିବା ଅବଢ଼ା, କିନ୍ତୁ ଲୋକମୁଖରେ ତାହା ଅବଢ଼ା। ତେବେ ଅବଢ଼ା ଆଉ ଅବଢ଼ା ଏ ଉଭୟଙ୍କ ସ୍ଥାନରେ କେହି କାହାକୁ ନିକମା ନୁହନ୍ତି, କେହି ଭୁଲ ମଧ୍ୟ ନୁହନ୍ତି। କାହିଁକି ଭୁଲ ନୁହନ୍ତି ନା, ଏଇଥିପାଇଁ ଭୁଲ ନୁହନ୍ତି, ଇଏ ଲୋକାଚାର ପଦ୍ଧତି, ଲୋକାଚାର ଭାଷା, ଲୋକାଚାର ତଥ୍ୟ ଯାହା ସବୁ ଶ୍ରୀମନ୍ଦିରରେ ବ୍ୟବହାର ହୁଏ, ସେଥିପାଇଁ ବେଦ ବେଦାନ୍ତ ଏମାନେ ସବୁ ହାର ମାନିଯାଆନ୍ତି। ତେଣୁ ମହାପ୍ରଭୁ ମନ ଦୁଃଖ କରୁଛନ୍ତି, ପତିତ ପାବନ ଯଦିଓ ନାହାନ୍ତି ଏପଟେ, କିନ୍ତୁ ମା ଏପଟେ ମଧ୍ୟ ମନ ଦୁଃଖ ଯେ ମହାପ୍ରଭୁ ରହିଲେ ଗୁଣ୍ଡିଚା ମନ୍ଦିରରେ। ଲୁହ ଯଦି ଝରେ ଦୁଃଖରେ ଆଖିରୁ, ପ୍ରଭୁ ପାଦେ ଦିଅ ଢାଳି। ସେଥିପାଇଁ ଯଦି କେତେବେଳେ କେମିତି ଭକ୍ତର ବି ମନ ଦୁଃଖ ହୁଏ, ସେ କ'ଣ କରିବ ନା ତାକୁ ପ୍ରଭୁଙ୍କ ପାଦରେ ଢାଳି ଦେବା ଦରକାର। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ମହାପ୍ରଭୁ ଅଛନ୍ତି, ଏପଟେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ତେଣୁ ସେ ନିଶ୍ଚିତ ପତିତମାନଙ୍କୁ ଉଦ୍ଧାର କରିବେ। ତାରିବା ମାରିବା ତାଙ୍କ ହାତେ ସବୁ, ବୃଥାରେ ନ ହୁଅ ଭାଳି। ସେ ତାରିବେ, ସିଏ ମାରିବେ, ଏସବୁ ତାଙ୍କରି ହାତରେ ଅଛି। ଆସିଗଲେ ପୂଜା ପଣ୍ଡା ସାମନ୍ତ। ଟିକେ ମାନେ ଆମେ ଦେଖି। ଜୟ ଜଗନ୍ନାଥ ମହାପ୍ରଭୁ, ପ୍ରଣାମ। ଆଜ୍ଞା ଆଜ୍ଞା ଆଜ୍ଞା, ଅପେକ୍ଷା କରିଛୁ କେମିତି ଆପଣ ଆସିବେ, ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିବେ। ଆପଣଙ୍କ ଅପେକ୍ଷାରେ ଥିଲୁ। ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। କାରଣ ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ସେବା କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିଛନ୍ତି, ଯେମିତିକା କୁମ୍ଭୀର ଦେଖିଲା ଯେ ମୁଁ ଗଜ ପାଦକୁ ଧରିଲେ ହିଁ ମୁକ୍ତି ପାଇବି, ତେଣୁ ଆପଣଙ୍କୁ ଆମେ ସେମିତି ଦର୍ଶନ କରି, ମହାପ୍ରଭୁ ତ ବସିଛନ୍ତି, ଯେହେତୁ ଆପଣ ସେବା କରୁଛନ୍ତି, ମାନେ ଅନ୍ତରଙ୍ଗ ସେବକ, ତେଣୁ ଆପଣଙ୍କ ପାଦ ଧରିକି ଆମେ ମୁକ୍ତି ପାଇଯିବୁ, ଆପଣଙ୍କ ଦର୍ଶନ କରିକି ମଧ୍ୟ ମୁକ୍ତି ପାଇଯିବୁ। କାରଣ ଆପଣ ବର୍ତ୍ତମାନ ପିନ୍ଧେଇଲେ ସେ ପିନ୍ଧିବେ, ନହେଲେ ସେ ଏମିତି ବସିଥିବେ। ଇଏ ଠାକୁର ବି ସେମିତି। ତେଣୁ ହେ ମହାବାଗ, ଆପଣ ଉପସ୍ଥିତ ହେଲେଣି, ତେଣୁ ଆମେ ଆଉ କ'ଣ କହିବୁ? ଆପଣଙ୍କୁ ହିଁ ପ୍ରଣାମ କରିବୁ ଏବଂ ମହାପ୍ରଭୁଙ୍କୁ ମଧ୍ୟ ପ୍ରଣାମ। ଶରଣ ରକ୍ଷଣ ବାନା ସେ ଉଡ଼ାନ୍ତି ପତିତ ଉଦ୍ଧାର ପାଇଁ, ଜଗନ୍ନାଥ ନାମେ ଜଗତ ବିଖ୍ୟାତ ଅଟନ୍ତି ଜଗତ ସାଇଁ। ଦୁନିଆରେ ଯେତେ ହାରି ଓ ଗୁହାରି, ଆବେଦନ ନିବେଦନ, ସଭିଙ୍କର କଥା ବୁଝନ୍ତି ସୁଝନ୍ତି ପ୍ରଭୁ ଶ୍ରୀ ଚକାନୟନ। ବୋଲ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ, ବୋଲ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଚକାନୟନ ସମସ୍ତଙ୍କ କଥା ବୁଝନ୍ତୁ। ଆଜି ହେରା ପଞ୍ଚମୀରେ ମା ମହାଲକ୍ଷ୍ମୀଙ୍କ କଥା ମଧ୍ୟ ବୁଝନ୍ତୁ, କାରଣ ମହାପ୍ରଭୁଙ୍କର ଡର ମଧ୍ୟ ମହାଲକ୍ଷ୍ମୀ। ଏକଥା ଯାହା ବି ହଉ, ପୂଜା ପଣ୍ଡା ସାମନ୍ତ ଆସିଗଲେଣି। ଆଉ ଏପଟେ ଆମର ସୌମ୍ୟ ପଣ୍ଡିତ ସୌମ୍ୟ ରଞ୍ଜନ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି, ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଅନୁରୋଧ କରିବି ସୌମ୍ୟରଞ୍ଜନ ପୂଜା ପଣ୍ଡାଙ୍କୁ ଇଏ ଧାରା ବିବରଣୀ, ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଇଏ ଧାରା ବିବରଣୀକି ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।